8 ସାଂସଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଓ 3 ଦଫା ଦାବି ପୂରଣ କରିବାକୁ ବିରୋଧୀଙ୍କ ଜିଦ୍। ଦାବି ପୂରଣ ଯାଏଁ ରାଜ୍ୟସଭା ବର୍ଜନ ନିଷ୍ପତ୍ତି। ଆଲୋଚନା ପାଇଁ ସରକାର ରାଜି। ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି। 4189 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 712। ଦେଶରେ କରୋନା ନେଲା ଆଉ 1053 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 88,935କୁ ବୃଦ୍ଧି। ଦିନକରେ 75,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କଟକ ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜି ବି ବିଭିନ୍ନ ହସ୍ପିଟାଲର ଯାଞ୍ଚ। ଫାୟାର ସେଫ୍ଟି ବ୍ୟବସ୍ଥାର ତଦାରଖ କରୁଛି ଅଗ୍ନିଶମ ବିଭାଗ। ମକଡ୍ରିଲ୍ ସହିତ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ନେଇ ହସ୍ପିଟାଲ କର୍ମଚାରୀଙ୍କୁ ଟ୍ରେନିଂ। କରୋନା କଟକଣା ଭିତରେ ଆଜିଠୁ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ଅନଲାଇନ୍ ତ କେଉଁଠି ଅଫଲାଇନ୍ ଏକ୍ଜାମ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କରେ ଆସିଲା ଦୀପିକା ପାଦୁକୋନଙ୍କ ନାଁ। ଏନସିବି କରିପାରେ ସମନ। ସେପଟେ ହାଜର ହେବାକୁ ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହ, ମ୍ୟାନେଜର ଶ୍ରୁତି ମୋଦିଙ୍କୁ ନୋଟିସ୍। ଏବଂ ଜାତିସଂଘର 75 ବର୍ଷ ଅବସରରେ ଭିଡିଓ କନଫରେନ୍ସିଂରେ ସାଧାରଣ ପରିଷଦକୁ ମୋଦିଙ୍କ ସମ୍ବୋଧନ। ବ୍ୟାପକ ସଂସ୍କାର ପାଇଁ ଦେଲେ ଆହ୍ୱାନ। କହିଲେ, ପୁରୁଣା ଢାଞ୍ଚାରେ କରିହେବନି ବର୍ତ୍ତମାନ ଚ୍ୟାଲେଞ୍ଜର ମୁକାବିଲା।